ଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ, ଚାଲିଗଲା ୬ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ୨ ଜଣ ଡାକ୍ତର, ୨ ଜଣ ନର୍ସ ଥିବାବେଳେ ଆଉ ୨ ଜଣ ରହିଛନ୍ତି ସାଧାରଣ ଲୋକ। ତେବେ କେନିଆର ସିଭିଲ ଏଭିଏସନ ଅଥରିଟି ଦୁର୍ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଏୟାର ଆମ୍ବୁଲାନ୍ସ ଏକ ସ୍କୁଲ ଉପରେ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ କିଛି ଘର ଧ୍ୱଂସ ହୋଇଯାଇଥିବା ବେଳେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଦୁର୍ଘଟଣା ହୋଇଥିବା ଏୟାର ଆମ୍ବୁଲାନ୍ସରେ ହଠାତ୍ ନିଆଁ ଲାଗିଯାଇଥିଲା। ବିମାନ ପଡ଼ିଥିବା ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯାଇଛି। ତେବେ ଆମ୍ବୁ କାଉଣ୍ଟି କମିଶନର ହେନରୀ ବାଫୁଲା ଦୁର୍ଘଟଣା ବିଷୟରେ ସୂଚନା ଦେଇ କହିଛନ୍ତି, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଦୁର୍ଘଟଣା ଭାରତୀୟ ସମୟ ଅନୁସାରେ ୨ଟା ୧୪ ମିନିଟ୍ ସମୟରେ ହୋଇଥିଲା। ତେବେ ଉଡ଼ାଣ ଭରିବାର ୩ ମିନିଟ୍ ମଧ୍ୟରେ ଏୟାର ଆମ୍ବୁଲାନ୍ସ ଗାୟବ ହୋଇଯାଇଥିଲା। ଏହାପରେ ଏଟିସି ସହିତ ସମ୍ପର୍କ ତୁଟି ଯାଇଥିଲା। ଏୟାର ଆମ୍ବୁଲାନ୍ସ ସ୍କୁଲ ଉପରେ ପଡ଼ିଥିଲା। ବିମାନ ତଳେ ପଡ଼ିବା ପରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଲୋକଙ୍କୁ ଉଦ୍ଧାର ବି କରାଯାଉଛି। ସ୍ଥାନୀୟ ଲୋକେ ପୁଲିସକୁ ଏହି ବିଷୟରେ ସୂଚନା ଦେଇଥିଲେ। ତେବେ ନ୍ୟାସନାଲ ପୁଲିସ ସର୍ଭିସ ଏବଂ କେନିଆ ଡିଫେନ୍ସ ଫୋର୍ସ ମିଳିତ ଭାବରେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଏହାପରେ ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଦୁର୍ଘଟଣାକୁ ନେଇ ଯାଞ୍ଚ ଆଦେଶ ଦିଆଯାଇଛି। ତେବେ ଆଗକୁ ଏଥିରେ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।